ରାଜା ଡିଙ୍କୁ କାହା ସହିତ ଲଭ୍ ଆଉ ହେଇନି?
ସିନେମା ସହିତ ଲଭ୍। ମୋର ସିନେମା ପ୍ରଥମ ପ୍ରେମ, କ୍ୟାମେରା ଦ୍ୱିତୀୟ ପ୍ରେମ। ଆଉ ସିନେମା ପାଇଁ ବଞ୍ଚିଛି, ସିନେମା ପାଇଁ ହିଁ ମରିବାର ଅଛି।
କାହିଁକି ଏପର୍ଯ୍ୟନ୍ତ ଆପଣ ଅନମ୍ୟାରିଡ୍?
ବହୁତ ସାରା ଡ୍ରିମ୍, ବହୁତ ସାରା ୱିଶେସ୍ ଲାଇଫ୍ରେ ଥାଏ, ନିଜର ପ୍ଲାନ୍ସ ଥାଏ। ଲାଷ୍ଟ 2 ବର୍ଷ ହେଲା କୋଭିଡ଼ର ସିଚୁଏସନ୍ ଥିଲା, ଫିନାନ୍ସିଆଲି କ୍ରାଇସିସ୍ ସମସ୍ତଙ୍କୁ ଥିଲା। ଆଉ ଯେଉଁ ପ୍ଲାନ୍ରେ ଆପଣ ଯାଉଥିବେ ଯେ ମୋର କିଛି ୱିଶ୍ ଥିଲା ଯେ ଗୋଟେ ୟୁରୋପ ଟ୍ରିପ୍ ଯିବି କି ଗୋଟେ ହଲ୍ ଫିଲ୍ମ ରିଲିଜ୍ ହଉ କି ପାଞ୍ଚ ଛଅଟା ଫିଲ୍ମ ହେଲା, ଯେଉଁ ପ୍ଲାନ୍ସ ଗୁଡ଼ାକ ଥାଏ, ଯେତେବେଳେ ଆପଣଙ୍କ ଘୁଞ୍ଚିଯାଏ, ସବୁ ଜିନିଷ ଘୁଞ୍ଚିଯାଏ। ତ ସେଥିପାଇଁ କିଛି ସେମିତି ପ୍ଲାନ୍ କରିନି। ଆହୁରି ବହୁତ ସମୟ ଅଛି, ବହୁତ ବୟସ ଅଛି।
ଲାଷ୍ଟ ଟାଇମ୍ ଆପଣ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ, ପ୍ରସ୍ଥାନମ ପାଇଁ କି ମୁଭିଜ୍ ପାଇଁ କି ଯାହା ପାଇଁ?
ଦେଖନ୍ତୁ, ଓଡ଼ିଆ ଫିଲ୍ମର ଭଲ ପରିସ୍ଥିତି ଆସିଛି। ଆପଣମାନେ ବହୁତ ହି ମାନେ ଇଏ କରି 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 ଆପଣମାନଙ୍କ ଯୋଗୁଁ ହିଁ ଇଣ୍ଡଷ୍ଟ୍ରି ସୁଧୁରିଛି। ଆପଣମାନେ ସପୋର୍ଟ କଲେ, ଆପଣମାନେ ଭୁଲ ଠିକ୍ ଧରିଲେ, ସେଥିପାଇଁ ସୁଧୁରି ସୁଧୁରି ଆସିଲାଣି ଜିନିଷ। ଆହୁରି ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆପଣଙ୍କ ସପୋର୍ଟ ଯୋଗୁଁ ବହୁତ ସାରା ପରିବାର ଚଳେ। କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଡାଉନଗ୍ରେଡ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଡାଉନଗ୍ରେଡ୍ ଲେଭେଲକୁ ଆସିଯାଇଥିଲା। ଏଇଠି ଆପଣ ଜାଣିନାହାନ୍ତି, ଖାଲି ଆକ୍ଟର୍ସ ମାନେ କାମ କରନ୍ତି, ଖାଲି ଡିରେକ୍ଟର୍ସ ମାନେ କାମ କରନ୍ତି। ଏଠି ଗୋଟେ ପ୍ରଡକ୍ସନ୍ ବୟ କାମ କରେ, ଗୋଟେ ଲାଇଟ୍ 50ଟା ଲାଇଟ୍ ମ୍ୟାନ୍ କାମ କରନ୍ତି, ତାଙ୍କ ଘର ବି ଚଳେ। ତ ଆପଣମାନେ ସପୋର୍ଟ କଲେ, ଓଡ଼ିଆ ଫିଲ୍ମକୁ ପସନ୍ଦ କଲେ, ବହୁତ ସାରା ଲୋକଙ୍କ ପରିବାର ବି ଚଳିପାରିବ। ଆଉ ଏଇ ଯେଉଁ ଟ୍ରେଡ୍ଟା ଅଛି, ଏଇ ଯେଉଁ ବିଜନେସଟା ଅଛି, ଯେଉଁ ଫିଲ୍ମ ବିଜନେସଟା ଅଛି, ଏହାର ବି ଗ୍ରୋଥ୍ ହେବ। ଆଉ ଏଇଟା ଗୋଟେ କ୍ୟାରିୟର ଅପରଚ୍ୟୁନିଟିଜ୍ ବି ହେବ ନ୍ୟୁ କମର୍ସ ମାନଙ୍କ ପାଇଁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ୍। ବର୍ତ୍ତମାନ ଆପଣ ଯେମିତି କହିଲେ କି ଓଡ଼ିଆ ଫିଲ୍ମକୁ ଲୋକ ପ୍ରାୟ ଭଲ ପାଉନାହାନ୍ତି ଦେଖିବା ପାଇଁ, ଫିର୍ ବି ତାଙ୍କର ଡିରେକ୍ସନ୍ ଯେଉଁ ଚେଞ୍ଜ ହେଇଯାଇଛି ଦମନ ପରଠୁ ଲୋକ ଯାଉଛନ୍ତି ହଲ୍ ଦେଖିବା ପାଇଁ। ଏତେ ଏତେ ବଡ଼ ଡିରେକ୍ସନରେ ଲୋକ ହଲ୍ ଯାଉନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆପଣ ଜଣେ ୟଙ୍ଗ ଡିରେକ୍ଟର, କାହିଁକି ଭାବିଲେ କି ମୋ ଫିଲ୍ମ ଲୋକ ଦେଖିବା ପାଇଁ?
ଦେଖନ୍ତୁ, ସବୁ ୟୁଟ୍ୟୁବର ଅଡ଼ିଏନ୍ସ ଅଲଗା, ସିନେମାର ଅଡ଼ିଏନ୍ସ ଅଲଗା, ଟେଲିଭିଜନର ଅଡ଼ିଏନ୍ସ ଅଲଗା। ମୁଁ ଯେତିକି ମୋର ଦେଖିଛି, ମୋତେ ଲାଗେ ଯେ ହଁ, ଯଦି ୟୁଟ୍ୟୁବ୍ସରେ ଲୋକ ଆପ୍ରିସିଏସନ୍ କରୁଛନ୍ତି, ଦେନ୍ ମେ ବି ଫିଲ୍ମ ଦେଖିବେ। ମୋର ଏକ୍ସପେକ୍ଟେସନ୍ ଏବେ ବି ଜିରୋ ସବୁଠୁ। ବାକି ସେଇ ଭଗବାନ ହେଉଛନ୍ତି ଜନତା ଜନାର୍ଦ୍ଦନ, ସେମାନେ ମୁଣ୍ଡରେ ଚଢ଼େଇବେ, ସେମାନେ ତଳେ ପକେଇବେ।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି। ଗୋଟେ ବିଜି ସେଡ୍ୟୁଲ୍ ଭିତରୁ ଆମକୁ ଟିକେ ଟାଇମ୍ ଦେଲେ, ସେଥିପାଇଁ thank you so much. ଆପଣ ଯେମିତିକି ଶୁଣିଲେ, କ୍ୟାମେରା ହେଉଛି ତାଙ୍କର ଦ୍ୱିତୀୟ ଗର୍ଲଫ୍ରେଣ୍ଡ। ଆଉ ହଁ, ଜୀବନରେ ବହୁତ ଲଭ୍ ଷ୍ଟୋରିଜ୍ ଅଛି, କିନ୍ତୁ ଲଭ୍ ହେଉଛି ତାଙ୍କର କ୍ୟାମେରା। ଆଉ ଲୋକମାନଙ୍କୁ ଆଣିକି, ଆକ୍ଟରମାନଙ୍କୁ ଆଣିକି ଆପଣଙ୍କ ସାମ୍ନାରେ ପହଞ୍ଚାଇବା ହେଉଛି ତାଙ୍କର ଲକ୍ଷ୍ୟ। ଆଗକୁ ଅନେକ ଲକ୍ଷ୍ୟ ନେଇ ସେ ଜୀବନରେ ଚାଲିବେ ବୋଲି କହିଛନ୍ତି। ରାଜା ଡି ଦ ଫିଲ୍ମ ମେକର, ଏଇ ନାଁଟା ଆଗକୁ ମଧ୍ୟ ରହିବ ବୋଲି ମୁଁ ଆଶା କରୁଛି। ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତୁ ସାର୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।